ମାଙ୍କଡ଼ ପାଇଁ ସୁଦ୍ଧି ହେଲେ ଗ୍ରାମବାସୀ, ଦେଲେ ଭୋଜି। ଚାଲିଥିଲା ଭଜନ ସନ୍ଧ୍ୟା। ଶହ ଶହ ଲୋକଙ୍କ ଭୋଜନ ପାଇଁ ଚାଲିଥିଲା ପ୍ରସ୍ତୁତି। ଧଳା ଟେଣ୍ଟରେ ସଜେଇ ହୋଇଥିଲା ପିପିଲି ଅଞ୍ଚଳର ଦୁର୍ଗାଦାସପୁର ବଜାର କମିଟି। ଲାଗୁଥିଲା କେହି ବୟସ୍କଙ୍କର ବୋଧହୁଏ ଦଶାହ କର୍ମ ଚାଲିଛି, କିନ୍ତୁ ଭିତରକୁ ପଶୁ ପଶୁ ଦୃଶ୍ୟ ହିଁ ଥିଲା କିଛି ଅଲଗା। ଦଶାହ ତ ଚାଲିଥିଲା, କିନ୍ତୁ ମଣିଷର ନୁହେଁ, ମାଙ୍କଡ଼ର। ହନୁମନ୍ତଙ୍କର ଚତୁର୍ଦଶାହ ଶ୍ରଦ୍ଧାଞ୍ଜଳି ଲେଖା ଆଉ ତା ସାଙ୍ଗକୁ ହନୁ ମାଙ୍କଡ଼ଟିର ଫଟୋରେ ଲଗା ହୋଇଥିବା ଏକ ପୋଷ୍ଟର ଟଙ୍ଗା ଯାଇଥିଲା। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପିପିଲି ଲୋକଙ୍କ ପାଇଁ ଏହା ତାଙ୍କ ପ୍ରିୟ ମାଙ୍କଡ଼ ପାଇଁ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଥିଲା। ଆଜିର ସମାଜରେ ଯେଉଁଠି ପୁଅ ବାପାକୁ ସମ୍ପତ୍ତି ପାଇଁ ପର କରିଦେଉଛି, ସେଠାରେ ଗୋଟିଏ ମାଙ୍କଡ଼ର ଦଶାହ କର୍ମ ପାଇଁ ପୁରା କମିଟି ଏକାଠି ହୋଇଥିଲା। ମାଙ୍କଡ଼ଟି ଥିଲା ବଜାରର ସମସ୍ତଙ୍କର ଅତି ଆପଣାର ପଶୁ। ବଞ୍ଚିଥିଲା ବେଳେ ଦୋକାନ ଦୋକାନ ବୁଲୁଥିଲା ଆଉ ଯେ ଯାହା ଦେଉଥିଲା ଖାଇ ନାଚୁଥିଲା। କହିବାକୁ ଗଲେ ହନୁ ମାଙ୍କଡ଼ଟିର ସବୁ ସମୟ ବଜାରରେ ବୁଲି ବୁଲି ହିଁ କଟୁଥିଲା ଆଉ ରାତି ହେଲେ ମାଙ୍କଡ଼ ପାଲଟି ଯାଉଥିଲା ଚୌକିଦାର। ହନୁମନ୍ତ ଥିଲେ ଚୋରି ହେବାର ଚାନ୍ସ ନାହିଁ। ହେଲେ ଦୁର୍ଘଟଣା ଛଡାଇ ନେଲା ଆୟୁଷ। ଆରପାରିକୁ ଚାଲିଗଲା ମାଙ୍କଡ଼ ହନୁମନ୍ତ।
ଆଜି କେତେ ଦୂର ଗୁରୁତ୍ୱ ପାଇଁକା ମଣିଷ ଯେ ସେ ସେଇ ମଣିଷ ଜନ୍ମ ସୃଷ୍ଟି ହେଇଛି ସେଇ ଜାଗାରୁ, ତାର ପଦକ୍ଷେପ ଆଜି ଦୁର୍ଗାଦାସପୁର ବଜାର କମିଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରେସିଡେଣ୍ଟ ଲୋକନାଥ ଦାସ ତାଙ୍କର ସକ୍ରିୟ କାର୍ଯ୍ୟରେ ଆଜି ଗୋଟେ ଅନୁଷ୍ଠାନ କରିଛନ୍ତି, ସେ ଯାହାକି ଭଜନ ସମାରୋହ ଏବଂ ଉପସ୍ଥିତ ଭକ୍ତମାନଙ୍କ ପାଇଁକା ଖାଦ୍ୟପାନର ବ୍ୟବସ୍ଥା। ଏତେ ସୁନ୍ଦର ଚିନ୍ତାଧାରା ଆଉ ସୁନ୍ଦର ମନୋବୃତ୍ତି ଯେ ଆଜି ଗୋଟେ ଆପଣେଇଛି ଏ ଅଞ୍ଚଳରେ, ଏଇଟା ବହୁତ ଗର୍ବନୀୟ କଥା।
କିନ୍ତୁ ପଶୁମାନଙ୍କ ପାଇଁ ଯଦି ଆନ୍ତରିକତା ନଥାଏ ଲୋକମାନଙ୍କ, କିନ୍ତୁ ଦୁର୍ଗାଦାସପୁର ବଜାର କମିଟି ଏ ଆନ୍ତରିକତାର ପାଇଁ ହାତ ବଢ଼ିଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ ତ କୁହାଗଲେ ଜଳଛତ୍ର ଟାଇମରେ ଏ ଜାଗାରେ ସମସ୍ତଙ୍କୁ ଉଚିତ ସମୟରେ ଜଳ ପ୍ରଦାନ କରାଯାଏ। ଏ ଜାଗାରେ ଯେଉଁ ରହିଛି କାର୍ଯ୍ୟକ୍ରମର ସୁଚାରୁ ରୂପେ ତୁଲିବା ପାଇଁ ପ୍ରେସିଡେଣ୍ଟ ବସାଯାଇଛି। ଯେଉଁ ବ୍ୟକ୍ତି ମହୋଦୟ ଅଛନ୍ତି, ଲୋକନାଥ ଦାସ ମହୋଦୟ, ସେ ତାଙ୍କର ପ୍ରତିଟି କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି। ଆଉ ସେ ଯାହାକି ଆଜି ମାଙ୍କଡ଼ର କାର୍ଯ୍ୟକ୍ରମକୁ ଏତେ ସୁଚାରୁ ରୂପେ ତୁଲେଇ ଏ ଲୋକମାନେ ଅଞ୍ଚଳରେ ବୁଝେଇ ଦେଉଛନ୍ତି ଯେ ମଣିଷ ସୃଷ୍ଟି ହେଇଥିବା ଜୀବ କେବଳ ମାନବ ସୃଷ୍ଟି ହେଇଥିବା ସେ ମାଙ୍କଡ଼ରୁ ସୃଷ୍ଟି ହେଇଛି, ଯାହାକି ଆଜି ଏଇ ମଣିଷରେ ପରିଚିତ।
ବର୍ତ୍ତମାନ ରୀତିକାନ୍ତି ଅନୁସାରେ ମାଙ୍କଡ଼ର ଦଶାହ ଏବଂ ଏକାଦଶ ପାଳନ କରୁଛନ୍ତି ଦୁର୍ଗାଦାସପୁର ବଜାର କମିଟିର ସଦସ୍ୟମାନେ। ଏହି ଘଟଣାକୁ ନେଇ ପିପିଲି ଅଞ୍ଚଳରେ ପ୍ରଶଂସା ସାଉଣ୍ଟୁଛନ୍ତି କମିଟିର ସଦସ୍ୟ। ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ବଜାର ଓ ଦୁର୍ଗାଦାସପୁର ବଜାରରେ 3 ବର୍ଷ ହେଲାଣି ଦୋକାନରୁ ଦୋକାନ ବୁଲି ରହୁଥିଲା ଏ ମାଙ୍କଡ଼। ହେଲେ କିଛିଦିନ ତଳେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏକ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିଲା ମାଙ୍କଡ଼ ହନୁମନ୍ତ। ଯେହେତୁ ପରିବାର ସଦସ୍ୟ ଭଳି କମିଟି ସଦସ୍ୟଙ୍କ ସହ ଜଡ଼ିତ ଥିଲା, ତେଣୁ କମିଟି ଲୋକେ ଏକାଠି ହୋଇ ହିନ୍ଦୁ ରୀତିନୀତି ଅନୁସାରେ ଶ୍ମଶାନରେ ମାଙ୍କଡ଼ର ଶବକୁ ପୋତିବା ସହିତ ଦଶାହ ଭୋଜିର ଆୟୋଜନ ମଧ୍ୟ କରିଥିଲେ।
ଲୋକନାଥ ଦାସ, ଆମ ସିଲୁ ସ୍ୱାଇଁ, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ, ଦୁର୍ଗାଦାସପୁର ବଜାରର ସମସ୍ତ ଦୋକାନୀ ଭାଇ ବନ୍ଧୁମାନଙ୍କୁ ଏତିକି ଯେ ଯାହା ହଉ ତାଙ୍କ ସହାୟତାରେ, ତାଙ୍କ ଇଏରେ ଆଜି ଗୋଟେ ମାଙ୍କଡ଼ ଯିଏକି ଦୁର୍ଘଟଣାରେ ଶିକାର ହେଇଥିଲା, ଦୁର୍ଘଟଣା ଶିକାର ହେଲା ପରେ ଆମର ଲୋକନାଥ ଦାସ, ସିଲୁ ସ୍ୱାଇଁ ଯିଏ ଆମ ବଜାର ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କ ଇଏରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଅଛି, ଯିଏକି ପ୍ରସାଦ ସେବନଠୁ ଆରମ୍ଭ କରି ଭଜନ ସମାରୋହଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କ ଇଏରେ ଚାଲିଛି। ସେ ତାଙ୍କୁ ଧନ୍ୟବାଦ, ପ୍ରଥମେ ତାଙ୍କୁ ଧନ୍ୟବାଦ ମୁଁ ଦେବି। ତାପରେ ପଶୁ ମାନେ ଯିଏକି ଆକ୍ସିଡେଣ୍ଟ ହେବାର କାରଣ ଏ ତାଙ୍କୁ ଇଏ କରିବା, ତାଙ୍କୁ ଗାଡ଼ି ଆକ୍ସିଡେଣ୍ଟ ଯେହେତୁ ତାଙ୍କୁ ପ୍ରଥମ ଦିନଠୁ ଯିଏକି ପୋତାପୋତିଠୁ ଆରମ୍ଭ କରି ତାଙ୍କର ସବୁ କାର୍ଯ୍ୟକ୍ରମ ସେ ଦୁଇ ଜଣ ଯାକ ମିଶେଇକି କରିଛନ୍ତି, ବଜାରର କମିଟି ସମସ୍ତେ କରିଛନ୍ତି।
ଦେଖନ୍ତୁ, ବାର୍ତ୍ତା ରହିବେ କି ଅନେକ ବଜାର ଅଛି, ଏଭଳିଆ ମେସେଜ ସମସ୍ତେ ପାଇବା ଦରକାର କି?
ନିଶ୍ଚିତ ନିଶ୍ଚିତ ପାଇବା ଦରକାର।
କ'ଣ କରିବା ଦରକାର? ଆପଣଙ୍କ ପାଖରେ କିଛି ବାର୍ତ୍ତା ରହିବ କି ସମସ୍ତେ?
ସବୁ ଲୋକ ପ୍ରତ୍ୟେକ ଲୋକମାନଙ୍କୁ ଏଥିରୁ ଅନୁରୋଧ କରାଯାଉଛି ଯେ ଯେହେତୁ ସମସ୍ତେ ଭଲ କାର୍ଯ୍ୟ କରନ୍ତି, ଯେହେତୁ ଇଏ ପୁରୀ ଜଗନ୍ନାଥଙ୍କ ଧାମର ଆମେ ହେଲା।
ଖାଲି ଭୋଜି ନୁହେଁ, ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ହୋଇଥିଲା। ଏଭଳି ଦୃଶ୍ୟ ଦେଖିଲେ ଜଣାପଡେ ଯେ ହଁ, ସଂସାରରେ ଏବେ ବି ବଞ୍ଚିଛି ମାନବିକତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।